ଓଡିଶା ଆସିବେ ଟିଏମସି ସୁପ୍ରିମୋ। ନବୀନ ନିବାସରେ ହେବ ମମତା ନବୀନଙ୍କ ଭେଟଘାଟ। ତୃତୀୟ ସାମୁଖ୍ୟ ପାଇଁ ହୋଇପାରେ ଆଲୋଚନା। ଆସନ୍ତା 21 ତାରିଖରେ ତିନିଦିନିଆ ଗସ୍ତରେ ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ 23 ତାରିଖ ଦିନ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 2024 ନିର୍ବାଚନ ପୂର୍ବରୁ ଦୁଇ ଶୀର୍ଷ ନେତୃତ୍ୱଙ୍କ ସାକ୍ଷାତକାର ଜାତୀୟ ରାଜନୀତିରେ ଏକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆସନ୍ତା ନିର୍ବାଚନ ପୂର୍ବରୁ ଅଣ ବିଜେପି, ଅଣ କଂଗ୍ରେସ ଦଳର ମୁଖ୍ୟଙ୍କୁ ଏକାଠି କରିବାକୁ ଚେଷ୍ଟା କରିଛନ୍ତି ମମତା, ଯାହା ସ୍ପଷ୍ଟ କରୁଛି 2024 ପୂର୍ବରୁ ତୃତୀୟ ସାମୁଖ୍ୟକୁ ଏକଜୁଟ କରିବେ ଟିଏମସି ସଭାପତି। ଅନ୍ୟପଟେ ଉପା ସରକାର ହେଉ ବା ଏନ୍ଡିଏ, ସବୁଠି ସମାନ କାର୍ଡ ଖେଳନ୍ତି ବିଜେଡି ସୁପ୍ରିମୋ। ତେଣୁ ନବୀନ ମମତାଙ୍କ ସାକ୍ଷାତକାର ରାଜନୀତିକୁ ଏକ ନୂଆ ଦିଗନ୍ତର ଦେବ। ପୂର୍ବରୁ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ମମତାଙ୍କର ଆଲୋଚନା ହୋଇଛି। ଏହାପରେ ଆପ୍ ମୁଖ୍ୟ ବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ମଧ୍ୟ ଆଲୋଚନା ହେବ। ପୂର୍ବରୁ ତୃତୀୟ ସାମୁଖ୍ୟ ନେଇ ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଉଦ୍ୟମ କରିଥିବା ବେଳେ ନିର୍ବାଚନ ପୂର୍ବରୁ ଅଣ କଂଗ୍ରେସ, ଅଣ ବିଜେପି ମୁଖ୍ୟଙ୍କୁ ଏକାଠି କରିବାକୁ ମମତାଙ୍କ ପ୍ରୟାସ କେତେ ଫଳପ୍ରଦ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Question Hour.